ପକ୍ଷରୁ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବୃକ୍ଷ ହିଁ ଜୀବନ। ବର୍ତ୍ତମାନ ସମୟରେ ପରିବେଶକୁ ସ୍ଥିର କରିବାକୁ ବୃକ୍ଷରୋପଣ ବିନା ଅନ୍ୟ କୌଣସି ଗତି ନାହିଁ। ଏହାକୁ ହୃଦୟଙ୍ଗମ କରି ଜିଲ୍ଲାର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ପରିଦର୍ଶକ ଚାରିଟେବୁଲ ଟ୍ରଷ୍ଟ ଜାରି ରଖିଛି ତାର ବୃକ୍ଷରୋପଣ କାର୍ଯ୍ୟକ୍ରମ। ଟ୍ରଷ୍ଟର ନିର୍ଦ୍ଦେଶକ ବାବା ଲଲାଟେନ୍ଦୁ କେଶରୀ ଓ ଟ୍ରଷ୍ଟର ସଦସ୍ୟମାନଙ୍କ ଉଦ୍ୟମରେ ଜଗତସିଂହପୁର ପୌର ପରିଷଦ ଅନ୍ତର୍ଗତ 13 ନମ୍ବର ୱାର୍ଡର ଦେଭକୋରେ କେନାଲ ବନ୍ଧରେ ବୃକ୍ଷରୋପଣ କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବରେ ସଂଗ୍ରାମୀ ଯୁବନେତା ତଥା ସମସ୍ତଙ୍କର ପ୍ରିୟ ଅମରେନ୍ଦ୍ର ଦାସ ଯୋଗଦେଇ ବୃକ୍ଷରୋପଣ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଅବସରପ୍ରାପ୍ତ କୃଷି ଅଧିକାରୀ ରମେଶ ଦାସ, ଅବସରପ୍ରାପ୍ତ ସେନା କର୍ମଚାରୀ ସୁରେନ୍ଦ୍ରନାଥ ମହାରଣା, ବରଦା ପ୍ରସାଦ ନାୟକ, ବରିଷ୍ଠ ସାମ୍ବାଦିକ ସରୋଜ ନାୟକ, ସମାଜସେବୀ ବିଜୟ ରାୟ, ନାରାୟଣ ପ୍ରସାଦ ନାୟକ, ଜ୍ଞାନରଞ୍ଜନ ଦାସ, ଶେଖ ରକିବ ଉଦ୍ଦିନ, ସୁଶାନ୍ତ ରଞ୍ଜନ ସ୍ୱାଇଁ, ହରେକୃଷ୍ଣ ମନ୍ଥନ ପ୍ରମୁଖ ଯୋଗଦେଇ ବୃକ୍ଷରୋପଣ କାର୍ଯ୍ୟକୁ ସଫଳ କରିଥିଲେ।